ଧର୍ମେନ୍ଦ୍ରର ହାତ ରହିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଠାକୁରଗଡ଼ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ସଜାଡ଼ିବା ପାଇଁ ଦାବି ଜୋର ଧରିଛି। 20 ଜଣ ବିଦ୍ୟାର୍ଥୀ ବିପଦ ସଂକୁଳ ଅବସ୍ଥାରେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ଅଙ୍ଗନବାଡ଼ିଟି ନ୍ୟାସନାଲ ହାଇୱେ ପାଖରେ ହୋଇଥିବାରୁ ଅଙ୍ଗନବାଡ଼ିର ଚାରିପଟେ ପାଚେରୀ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିବା ସହିତ ରୋଷେଇ ଘର ଓ ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ଦାବି କରିଛନ୍ତି।
ଆମର ଗୋଟେ ରୋଡ଼ ସାଇଡ଼୍ରେ ସେଣ୍ଟରଟା ହେଉଛି, ତେଣୁକରି ଆମେ ଚାହୁଁଛୁ ଯେ ଆମକୁ ଗୋଟେ ପିଲା ଖେଳିବା ପାଇଁ ଗୋଟେ ଦୋଳି ଫୋଳି ସିଷ୍ଟମ୍ ହେଉ, ଆଉ ବାଉଣ୍ଡ୍ରି ଗୋଟେ ହେଲେ ବି ପିଲାଙ୍କ ସେଫ୍ଟି ରହିବ, କାରଣ ରାସ୍ତାଟା ସାମ୍ନାରେ ରହୁଛି। ଶୌଚାଳୟ ବି ଠିକ୍ରେ ହେବା ଦରକାର, ଆଉ ପିଲାଙ୍କ ଷ୍ଟୋର ରୁମ୍ ଅଲଗା ଆଉ କ୍ଲାସ୍ ରୁମ୍ ଅଲଗା, ଟିକେ ରୁମ୍ଟା ବି ବଡ଼ ହେଲେ ଆମେ ଏତିକି ଚାହୁଁଛୁ।
ପ୍ରତିବର୍ଷ ଭଳି ଏଥର ବି ପାଳନ ହେବ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବ। ଆସନ୍ତା 21 ତାରିଖ ଦିନ 120ତମ ଜୟନ୍ତୀ ଉତ୍ସବ ପାଳିତ ହେବ ବୋଲି ସୂଚନା ଦେଇଛନ୍ତି କମିଟିର ସାଧାରଣ ସମ୍ପାଦକ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ମହତାବଙ୍କ ଜୟନ୍ତୀ ମହତାବଙ୍କ ଜୀବିତ ଅବସ୍ଥାରୁ ହିଁ ପାଳିତ ହୋଇଆସୁଛି। ରାଜ୍ୟର ଉନ୍ନତିଗାମୀ ପଥର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ମହତାବ। ତେଣୁ କମିଟି ପକ୍ଷରୁ ଡକ୍ଟର ମହତାବଙ୍କ ନାଁରେ ଏକ ଯୋଜନା ପ୍ରଣୟନ କରି ସାଧାରଣ ଗରିବ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ମହତାବଙ୍କ କୀର୍ତ୍ତିନାମା ଲୋକମାନେ ମନେ ରଖିବେ ବୋଲି କମିଟି ପକ୍ଷରୁ କୁହାଯାଇଛି।